ପାଞ୍ଚପା ମଠ। ଥରେ କୌଣସି ଏକ ମଠର ଗୁମାସ୍ତା ଧାନ ଆଦାୟ କରିବା ପାଇଁ ଖଣ୍ଡପଡ଼ା ଯାଇଥିଲେ। ସେ ଗାଁରେ ଗୋଟିଏ ଅନାଥ ପିଲା ଥିଲା। ପିଲାଟି ସ୍ୱଭାବରେ ସରଳ, ନିଷ୍କପଟ ଓ କର୍ମଠ। ଗାଁର ପ୍ରଧାନ ପିଲାଟିକୁ ନେଇ ମଠରେ ରଖିବାକୁ ଗୁମାସ୍ତାଙ୍କୁ ଅନୁରୋଧ କଲେ। ଅନୁରୋଧ ରକ୍ଷା କରି ଗୁମାସ୍ତା ସେ ପିଲାଟିକୁ ନେଇ ମହନ୍ତଙ୍କ ପାଖରେ ହାଜର କଲେ। ମହନ୍ତ ପିଲାଟିକୁ ପଚାରିଲେ, ଆରେ ପିଲା, ତୁ କାମ କିଛି କରିପାରିବୁ? ପିଲାଟି କହିଲା, ଯାହା କାମ କହିବ ସବୁ କରିପାରିବି, ମୋତେ କୋଉ କାମ ଭିଡ଼ ଲାଗେ ନାହିଁ। ମହନ୍ତ ପଚାରିଲେ, ସେ ବାବଦକୁ କ'ଣ ନେବୁ? ପିଲାଟି କହିଲା, କେବଳ 2 ଓଳି 5 ପା ଚାଉଳର ଭାତ ଖାଇବି। ସକାଳେ 5 ପା, ରାତିରେ 5 ପା। ମହନ୍ତ ଟିକେ ଚିନ୍ତା କଲେ, ଏତେ ଛୋଟ ପିଲାଟା 5 ପା ମାନେ 625 ଗ୍ରାମ ଚାଉଳର ଭାତ ବକତକେ ଖାଇବ। ପିଲାଟା ମଠରେ ରହି ସବୁ ବୋଲହାକ କରେ। ମଠର ଅନ୍ତେବାସୀମାନେ ତାକୁ ସ୍ନେହରେ ପାଞ୍ଚପା ବୋଲି ସମ୍ବୋଧନ କରିବାକୁ ଲାଗିଲେ। ଏକାଦଶୀ ତିଥି ଆସିଲା। ସେଇଦିନ ମଠରେ ଅନ୍ନଭୋଜନ ନିଷେଧ। ମହନ୍ତ ମହାରାଜ ପିଲାକୁ ପଚାରିଲେ, ଆରେ ପାଞ୍ଚପା, ଆଜି ମଠରେ ରୋଷେଇ ହେବ ନାହିଁ, ଫଳମୂଳ ଖାଇ ଚଳେଇ ଦେବୁ। ସେ କଥା ହୋଇପାରିବ ନାହିଁ, ଭାତ ନହେଲେ ମୋର କୃତ୍ୟ ନ ଚଳେ। ତାହେଲେ ତୁ ମଠରୁ 5 ପା ଚାଉଳ ନେଇ ତୋଟାରେ ରାନ୍ଧିକି ଖା ବୋଲି ମହନ୍ତ କହିଲେ। ଶୁଣ ପିଲା, ଆମେ ଯାହା ସବୁ ଖାଉଛେ ସେ ସବୁର ମାଲିକ ହେଲେ ଜଗନ୍ନାଥ। ଖାଇବା ପୂର୍ବରୁ ତାଙ୍କୁ ସମର୍ପଣ କରି ଖାଇବୁ। ପାଞ୍ଚପା ତୋଟାରେ ରୋଷେଇ କଲା। ସେ ବଡ଼ ପାଟିରେ ଡାକିଲା, ଆରେ ହେ ଜଗନ୍ନାଥ ବୋଲି କିଏ କେଉଁଠି ଅଛ? ତୁମକୁ ଭାତ ସମର୍ପଣ କଲେ ଖାଇବି ବୋଲି ମହନ୍ତ କହିଛନ୍ତି। ଜଲଦି ଆସ, ଭୋକରେ ପେଟ ଜଳିଗଲାଣି। ତାର ସରଳ ନିଷ୍କପଟ ସ୍ୱଭାବରେ ମୁଗ୍ଧ ହୋଇ ମହାପ୍ରଭୁ ତତ୍କ୍ଷଣାତ୍ ସେଠାରେ ଆବିର୍ଭାବ ହେଲେ। ମନ୍ଦ ମନ୍ଦ ହସି ମହାପ୍ରଭୁ କହିଲେ, ପାଞ୍ଚପା, ଭୋକ ହେଲାଣି, ଜଲ୍ଦି 2ଟା ପତ୍ର ବାଢ଼, ଖାଇଦେବା। କ'ଣ ହେଲା, ତମେ ଖାଇବ ନା କ'ଣ? ମହନ୍ତ ତ ସେ କଥା କହିନଥିଲେ। ସେ କହିଥିଲେ ଯେ ସମର୍ପଣ କରି ତୁ ଖାଇବୁ। ତମେ ଖାଇବା କଥା ଜାଣିଥିଲେ ଅଧିକ ଚାଉଳ ଆଣିଥାନ୍ତି। ହଉ, ତମେ ଆଜି ଅଳ୍ପ ଖାଅ, ଆର ଏକାଦଶୀକୁ ତମ ପାଇଁ ଆଣିବି, ଆଉ 5 ପା ଚାଉଳ ଆଣିବି, ସେଦିନ ପେଟ ପୂରା ଖାଇବ। ମହାପ୍ରଭୁ ହସ ହସ ମୁହଁରେ ତା ରନ୍ଧା ଭାତ ଖାଇ ଚାଲିଗଲେ। 15 ଦିନ ପରେ ପୁଣି ଏକାଦଶୀ ପଡ଼ିଲା। ସେଦିନ ସକାଳେ ପାଞ୍ଚପା ମହନ୍ତଙ୍କୁ କହିଲା, ମହାରାଜ, ଗତଥର ଆପଣ କହିଥିଲେ ଯେ ଜଗନ୍ନାଥଙ୍କୁ ସମର୍ପଣ କରି ଖାଇବୁ, ହେଲେ ସତକୁ ସତ ସେ ଆସିଲା ଆଉ ଖାଇଲା। ଏଥର ତା ପାଇଁ 5 ପା ଚାଉଳ ଅଧିକ ଦିଅନ୍ତୁ। ମହନ୍ତ ଅନ୍ୟ କାମରେ ବ୍ୟସ୍ତ ଥିବାରୁ ସେ ବିଷୟରେ ବେଶୀ ମୁଣ୍ଡ ନ ଖେଳାଇ ତା କହିବା ଅନୁସାରେ ଚାଉଳ ଦେଲେ। 10 ପା ଚାଉଳ ନେଇ ତୋଟାରେ ରାନ୍ଧି ସାରି ଡାକିଲା, ହୟ ହୟ ଜଗନ୍ନାଥ, ଆସ ଆସ, ଆଜି ତମ ପାଇଁ ବି 5 ପା ଚାଉଳ ପକେଇଛି, ଜଲ୍ଦି ଆସ। ସେଦିନ ମହାପ୍ରଭୁ ଯେତେବେଳେ ଆସିବାକୁ ବାହାରିଲେ, ମା ଲକ୍ଷ୍ମୀ କୁଆଡ଼େ ଯାଉଛୁ ବୋଲି ପଚାରିଲେ। ମହାପ୍ରଭୁ ତାଙ୍କର ଅଦ୍ଭୁତ ଭକ୍ତ ପାଞ୍ଚପା କଥା କହିବାରୁ ମା ଲକ୍ଷ୍ମୀ ନିଜେ ଆସି ସେପରି ଜଣେ ଭକ୍ତକୁ ଦେଖିବା ପାଇଁ ଚାହିଁଲେ। ଦୁହେଁ ଆସି ତୋଟାରେ ପହଞ୍ଚିଗଲେ। ପାଞ୍ଚପା କହିଲା, ଦେଖ ଜଗନ୍ନାଥ, ଗଲାଥର ତମେ ଆସିଥିଲ ବୋଲି ତମ ପାଇଁ ଆଉ 5 ପା ଚାଉଳ ମାଗି ଆଣିଥିଲି। ତମେ କଲ କ'ଣ ନା ମାଗଣା ମିଳୁଛି ବୋଲି ଆଜି ଜଣେ ମାଇପି ଲୋକକୁ ଧରି ଆସିଛ। ହଉ, ତମେ ଯାହା କରୁଛ କର, ମୋ 5 ପା ମୁଁ ଖାଇବି, ବାକି ଯାହା ରହିଲା ତମେ 2 ଜଣ ଖାଅ। ସେ 3 ଖଣ୍ଡ ପତ୍ର ପକେଇ ଯାହା ରାନ୍ଧିଥିଲା ସେଥିରୁ ଅଧା ନିଜେ ନେଲା ଓ ବାକି ଅଧା ସେମାନଙ୍କ ପତ୍ରରେ ବାଢ଼ିଦେଲା। ଜଗନ୍ନାଥ ଓ ଲକ୍ଷ୍ମୀ ମହା ଆନନ୍ଦରେ 5 ପା ରାନ୍ଧଣା ଖାଇ ଚାଲିଗଲେ। ତୃତୀୟ ଏକାଦଶୀ ଦିନ ପାଞ୍ଚପା ମହନ୍ତଙ୍କୁ କହିଲା, ମହାରାଜ, ସେଇ ଯୋଉ ଜଗନ୍ନାଥ ନୁହଁ, ଗଲାଥର ତା ଭାରିଜା ହବ କି କ'ଣ ଗୋଟେ ମାଇପିକୁ ନେଇ ଆସିଥିଲା। ମୋ 5 ପା ମୁଁ ଖାଇଲି, ବାକି 5 ପା ସେମାନଙ୍କୁ ବାଣ୍ଟିଦେଲି, ସେଥିରେ ପେଟ ପୂରି ନଥିବ। ଆଜି ଆଉ 5 ପା ଚାଉଳ ଅଧିକା ଦିଅନ୍ତୁ। ଏକଥା ଶୁଣି ମହନ୍ତଙ୍କ ମନରେ କୌତୂହଳ ଜାତ ହେଲା। ପିଲାଟି ଚାଉଳ ନେଇ ରୋଷେଇ କରୁଛି, ତାଠୁ ଖାଉଛି କିଏ? ଏହି ରହସ୍ୟ ଜାଣିବା ପାଇଁ ତାର ମାଗିବା ଅନୁସାରେ ଚାଉଳ ଦେଇ ତା ଅଜାଣତରେ ତା ପଛେ ପଛେ ଗଲେ। ଗୋଟେ ଗଛ ପଟେ ଲୁଚି ରହିଲେ। ସେଦିନ ଲକ୍ଷ୍ମୀ ଓ ଜଗନ୍ନାଥ ତୋଟାକୁ ଆସୁଥିବା ବେଳେ ବଡ଼ ଠାକୁର କୁଆଡ଼େ ଯାଉଛ ବୋଲି ପଚାରିବାରୁ ମହାପ୍ରଭୁ ହସି ହସି ପାଞ୍ଚପା କଥା କହିଲେ। ବଡ଼ ଠାକୁର ସବୁ କଥା ଶୁଣି ସେମାନଙ୍କ ସାଙ୍ଗରେ ଆସି ତୋଟାରେ ପହଞ୍ଚିଲେ। ପାଞ୍ଚପା ରୋଷେଇ ସାରି ଯେତେବେଳେ ଡାକିଲା, 3 ଜଣ ଆସି ପହଞ୍ଚିଲେ। ପାଞ୍ଚପା ତ ଆଶ୍ଚର୍ଯ୍ୟ ହୋଇ ପ୍ରଥମେ ସେମାନଙ୍କୁ ତାଳରୁ ତଳିପା ଯାଏ ଚାହିଁଲା ଓ ତାପରେ କହିଲା, ଭଲ ଲୋକ, ପ୍ରଥମେ ଏକା ଆସିଲ, ତାପରେ ଗୋଟେ ମାଇପି ଲୋକକୁ ନେଇକି ଆସିଲ। ଆଜି ଦେଖିଲା ବେଳକୁ କ'ଣ ଜଣେ ଭାଇ ବତାସିଆକୁ ଆଣି ଆସିଛ। ହେଲେ ମୁଁ ତମକୁ ସଫା ସଫା କହିଦଉଛି, ମୋ ଭାଗ ପାଞ୍ଚ ପାର ଗୋଟେ ଦାନା କମ୍ ହବନି। ବାକି ତକ ତମ ତିନି ଜଣଙ୍କୁ ବାଣ୍ଟିଦେବି, ଯେତିକି ହେଲା ସେତିକି। ପାଞ୍ଚ ପା ପ୍ରଥମେ ନିଜେ ଖାଇବା ବାଢ଼ି ନେଇ ବାକି ଭାତକୁ ତିନି ପତ୍ରରେ ବାଢ଼ିଦେଲା। ତିନି ଠାକୁରଙ୍କ ପାଞ୍ଚ ପା ହାତର ରନ୍ଧା ଖାଇ ଚାଲିଗଲେ। ଏ ସମସ୍ତ ଦୃଶ୍ୟ ଗଛ ପଛପଟୁ ମଠର ମହନ୍ତ ଦେଖୁଥିଲେ। ସେ ତୁରନ୍ତ ଗଛ ଆଢ଼ୁଆଳରୁ ବାହାରି ପାଞ୍ଚପାର ଗୋଡ଼ ତଳେ ପଡ଼ିଗଲେ। ଏହା ଦେଖି ପାଞ୍ଚପା କ'ଣ ହେଲା ବୋଲି ଭାବି ଜିଭ କାମୁଡ଼ି ମହନ୍ତଙ୍କ ମୁହଁକୁ ଚାହିଁ ରହିଲା। ପ୍ରକୃତିସ୍ଥ ହୋଇ ମହନ୍ତ କହିଲେ, ପାଞ୍ଚପା, ଯେଉଁ ମହାପ୍ରଭୁଙ୍କ ମାନଙ୍କ ଦର୍ଶନ ଦେବତାମାନଙ୍କ ପାଇଁ ଦୁର୍ଲଭ, ଯାହାର ଦର୍ଶନ ପାଇଁ ମୁନି ଋଷିମାନେ ସାରା ଜୀବନ ସାଧନା କରି ମଧ୍ୟ ପାଆନ୍ତି ନାହିଁ, ସେ ଆଜି ତୋର ସରଳ ଭକ୍ତିରେ ସନ୍ତୁଷ୍ଟ ହୋଇ ତୋତେ ପ୍ରତ୍ୟକ୍ଷ ଦର୍ଶନ ଦେଇଛନ୍ତି ଓ ତୋ ହାତରନ୍ଧା ପ୍ରସାଦ ଭୋଜନ କରିଛନ୍ତି। ତୋ ଯୋଗୁଁ ମୁଁ ମହାପ୍ରଭୁମାନଙ୍କ ଦର୍ଶନ ପାଇ ନିଜକୁ ଧନ୍ୟ ମନେ କରୁଛି। ଆଜିଠୁ ତୋ ନାମ ଅନୁସାରେ ଆମ ମଠ ପାଞ୍ଚପା ମଠ ନାମରେ ଜଣାଯିବ। ହେ ମହାପ୍ରଭୁ!